ଗତବର୍ଷ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଝିଅମାନଙ୍କୁ କୁପୋଷଣରୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହ ଉଚିତ ବୟସରେ ହେବା ଆବଶ୍ୟକ। ଶେଷରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ତେବେ କିଛି ଲୋକ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଟ୍ୱିଟ୍ ଜରିଆରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରତ୍ନଗିରି ନ୍ୟୁଜର ସ୍ୱତନ୍ତ୍ର ରିପୋର୍ଟ, 21 ପୂର୍ବରୁ ବିବାହକୁ ନା। ବିବାହର ସର୍ବନିମ୍ନ ବୟସ ସୀମାରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଜାତି ଓ ଧର୍ମ ନିର୍ବିଶେଷରେ ସବୁ ଝିଅଙ୍କ ପାଇଁ ଏହି ନିୟମ ଲାଗୁ ହେବ। ବିବାହ ପାଇଁ ଝିଅମାନଙ୍କ ସର୍ବନିମ୍ନ ବୟସ ସୀମା ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏଣିକି ଯୁବତୀଙ୍କ ବିବାହ ବୟସ ସୀମା 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇବ। ଝିଅଙ୍କ ବିବାହ ବୟସ କେତେ ହେବା ଉଚିତ, ସେ ନେଇ ସରକାର ଜୁନ୍ 2020ରେ ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଥିଲେ, ଯେଉଁଥିରେ ନୀତି ଆୟୋଗର ସଦସ୍ୟତା ଡାକ୍ତର ବିକେ ପଲ୍ ମଧ୍ୟ ସାମିଲ ଥିଲେ। ତେବେ ଏହି ରିପୋର୍ଟ ଅନୁସାରେ ଟାସ୍କ ଫୋର୍ସ ଗତ ମାସରେ ହିଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମହିଳା ବାଲ ବିକାଶ ମନ୍ତ୍ରାଳୟକୁ ନିଜ ରିପୋର୍ଟ ପ୍ରଦାନ କରିଥିଲେ। ଟାସ୍କ ଫୋର୍ସଙ୍କ ସେହି ରିପୋର୍ଟରେ ଥିଲା ଯେ ଝିଅ ବିବାହ କରିବାର ବୟସ 18ରୁ 21 ବର୍ଷ କରିବା ନେଇ ସମିତି ଏକ ନୂତନ ପନ୍ଥା ଅବଲମ୍ବନ କରିଛି। ଏ ସମ୍ପର୍କରେ ନିଜ ମତାମତ ଦେବା ପାଇଁ ସମଗ୍ର ଦେଶର 16 ବିଶ୍ୱବିଦ୍ୟାଳୟର ଯୁବାପିଢ଼ିଙ୍କ ଫିଡ୍ବ୍ୟାକ୍ ନିଆଯାଇଥିଲା। 15 ଏନ୍ଜିଓ ସଂଗଠନକୁ ଦେଶର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ପଠାଯାଇ ଯୁବପିଢ଼ିଙ୍କ ମତାମତ ସଂଗ୍ରହ କରାଯାଇଥିଲା। ଟାସ୍କ ଫୋର୍ସ ସଦସ୍ୟ କୁହନ୍ତି ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ମତାମତ ନିଆଯାଇଥିଲା। ସବୁ ଧର୍ମର ଯୁବାପିଢ଼ି ଝିଅଙ୍କ ବିବାହ ବୟସ ବଢ଼ିବା ନେଇ ନିଜର ମତାମତ ପ୍ରଦାନ କରିଥିଲେ। କେବଳ ଯେ ସହରରେ ବାସ କରୁଥିବା ଯୁବା ଏ ସମ୍ପର୍କରେ ନିଜ ମତ ଦେଇଛନ୍ତି ତାହା ନୁହେଁ, ଆଦିବାସୀ ଗ୍ରାମାଞ୍ଚଳରେ ରହୁଥିବା ଅପାଠୁଆ ପିଲା ମଧ୍ୟ ଏଥିରେ ନିଜ ମତ ପୋଷଣ କରିଥିଲେ। ଏ ସମ୍ପର୍କରେ ସମାନ ମାତ୍ରାରେ ସମସ୍ତଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଝିଅମାନଙ୍କ ବିବାହ ବିଳମ୍ବ ହେଲେ ପରିବାର, ମହିଳା, ଶିଶୁ ଏବଂ ସମାଜ ପାଇଁ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବିବାହ ବୟସ ବଢ଼ିବା ଯୋଗୁଁ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ରିପୋର୍ଟରେ ଏହି ପରାମର୍ଶ ଦିଆଯାଇଛି ଯେ ମହିଳାଙ୍କ ବିବାହ ବୟସକୁ 18ରୁ ବଢ଼ାଇ 21 ବର୍ଷ କରାଯାଉ। କିନ୍ତୁ ଏକ ସଠିକ୍ ପର୍ଯ୍ୟାୟରେ ଏହାର ଅର୍ଥ ଏହି କି ଯେ ସବୁ ରାଜ୍ୟଗୁଡ଼ିକୁ ପୂରା ସମୟ ଓ ସ୍ୱତନ୍ତ୍ରତା ଦିଆଯାଉ, ଯାହାଦ୍ୱାରା ସେମାନେ ତୃଣମୂଳ ସ୍ତରରୁ ଏହି କାମ ଆରମ୍ଭ କରିପାରିବେ, କାହିଁକିନା ଏହି ନିୟମକୁ ଗୋଟିଏ ରାତିରେ ଲାଗୁ କରାଯାଇପାରିବ ନାହିଁ। ସମିତି ଏହି ପ୍ରସ୍ତାବ ଦେଇଥିଲା ଯେ ସରକାର ଝିଅଙ୍କ ପାଇଁ ସ୍କୁଲ ଓ କଲେଜର ସଂଖ୍ୟା ବଢ଼ାନ୍ତୁ। ଉପାନ୍ତ ଅଞ୍ଚଳମାନଙ୍କରେ ଝିଅମାନଙ୍କୁ ସ୍କୁଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଝିଅମାନଙ୍କୁ କୁଶଳୀ ବିଦ୍ୟା ସହ ବ୍ୟବସାୟ ଟ୍ରେନିଂ ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହା ସହ ବିବାହ ବୟସ ବଢ଼ାଇବା ନେଇ ମଧ୍ୟ ସଚେତନତା ଅଭିଯାନ କରିବାକୁ ମଧ୍ୟ କୁହାଯାଇଥିଲା। ତେବେ ସରକାର ବହୁ କାରଣରୁ ବିବାହ ବୟସ ବଢ଼ାଇବା ନେଇ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଲିଙ୍ଗ ସମାନତା ମଧ୍ୟ ସାମିଲ ଥିଲା। ଶୀଘ୍ର ବିବାହ ଏବଂ କମ୍ ବୟସରେ ଗର୍ଭଧାରଣ କରିବା ଦ୍ୱାରା ନବଜାତ ଶିଶୁ ଓ ମା ଉଭୟଙ୍କୁ ଉପଯୁକ୍ତ ପୋଷଣ ମିଳିନଥାଏ। କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ିଥାଏ। କମ୍ ବୟସରେ ବିବାହ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର, ମହିଳା ସଶକ୍ତିକରଣ ଉପରେ ପଡ଼ିଥାଏ, କାହିଁକିନା ଶୀଘ୍ର ବିବାହ ଯୋଗୁଁ ଝିଅମାନଙ୍କୁ ଶିକ୍ଷା ଓ ଜୀବନ ଜୀବିକା ପାଇଁ ଅବସର ମିଳିନଥାଏ। ନିକଟରେ ଜାରି ହୋଇଥିବା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ଭାରତରେ 2015-16ରେ ବାଲ୍ୟ ବିବାହର ଅନୁପାତ 27% ଥିଲା, ଯାହା 2019-20ରେ ହ୍ରାସ ପାଇ 23% ହୋଇଥିଲା। ସରକାର ବାଲ୍ୟ ବିବାହକୁ ହ୍ରାସ କରିବାକୁ 100% ଚେଷ୍ଟା କରୁଥିବା ସର୍ଭେରୁ ଜଣାପଡ଼ିଛି। ଏହା ସହିତ ଝିଅମାନଙ୍କ ବିବାହ ବୟସ ବଢ଼ିବା ନେଇ ଏହା ଶୁଣିବାକୁ ମିଳୁଛି ଯେ ଯଦି ତାଙ୍କ ବିବାହ ବିଳମ୍ବରେ ହେବ, ତେବେ ତାଙ୍କୁ ଉଚ୍ଚଶିକ୍ଷା ଓ ଚାକିରି ପାଇଁ ସୁବିଧା ହେବ ଏବଂ ସେ ଡେରିରେ ମା ହେବେ।
ଏହା ଜନସଂଖ୍ୟା ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରିବ। କିନ୍ତୁ ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ନୁହେଁ, ବରଂ ମହିଳା ସଶକ୍ତିକରଣ ପାଇଁ ନିଆଯାଇଛି। ଅପରପକ୍ଷରେ Partners for Law in Development ଇଣ୍ଡିଆର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ କହିଥିଲେ ଯେ ଝିଅମାନଙ୍କୁ ବିବାହ ବୟସର 21 ଯାଏଁ ବଢ଼ାଇବା ଦ୍ୱାରା ଝିଅମାନେ ବ୍ୟକ୍ତିଗତ ମାମଲାରେ ନିଷ୍ପତ୍ତି ନେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆମେ କେରଳ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବହୁ ମାମଲାରେ ଦେଖିଛୁ ଯେ ଜଣେ ବୟସ୍କ ମହିଳାର ବାହାଘରର ନିଷ୍ପତ୍ତି ପରିବାର ହିଁ ନେଇଥାନ୍ତି। ଭାରତୀୟ ପରିବାର ଓ ସମାଜର ସନ୍ଦର୍ଭରେ ଆମକୁ ଏହି ନିୟମ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଝିଅମାନଙ୍କ ବିବାହ ବୟସ ବଢ଼ିବା ଘୋଷଣାରେ ସୋସିଆଲ ମିଡିଆରେ କିଛି ୟୁଜର୍ସ ଏହାକୁ ନାପସନ୍ଦ କରିଛନ୍ତି। ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ଟ୍ୱିଟ୍ କରି ଲେଖିଛନ୍ତି ଯେ 18 ବର୍ଷର ଜଣେ ମହିଳା ଭୋଟ ଦେଇ ଦେଶ ଚଳାଇବା ପାଇଁ ସରକାର ବାଛିପାରିବ, କିନ୍ତୁ ନିଜ ଜୀବନ ବାବଦରେ କୌଣସି ନିଷ୍ପତ୍ତି ଗ୍ରହଣ କରିପାରିବନି କି ସେ କେବେ ବାହା ହେବ। ତେଣୁ ଆମେ ମତଦାନର ବୟସ 18ରୁ ବଢ଼ାଇ 21 କରିଦେବା ଉଚିତ। ଆଉ ଜଣେ ୟୁଜର୍ସ ମଧ୍ୟ କହିଥିଲେ ଯେ ବିବାହ ବୟସ ବଢ଼ାଇ ଦେଇ 21 କରିଦେବା କାଗଜପତ୍ରରେ ହିଁ ଭଲ ଦେଖାଯିବ, କିନ୍ତୁ ବାଲ୍ୟ ବିବାହ କେମିତି ରୋକାଯାଇପାରିବ? ଏହାକୁ ପ୍ରଥମେ ହ୍ରାସ କରିବା ଆବଶ୍ୟକ, କାରଣ ଭାରତରେ ଏବେ ମଧ୍ୟ 23% ବାଲ୍ୟ ବିବାହ ହେଉଛି। Bureau report, ରତ୍ନଗିରି news.